ମାମୁନି ମଧୁସ୍ମିତା। ଆଜି ମୋ ଆଈ ସାଙ୍ଗରେ ଦେଖା କରିବାକୁ ଆସିଛି, ମାନେ ମମି ଘରକୁ ଆସିଛି। ମମି ଘରକୁ ମୋ ଆଈ ଆସିଛି, ତ ଆଈ ସାଙ୍ଗରେ ଦେଖା କରିବା ଆଉ କଥା ହବା। ମୋ ଆଈ କି ଦେଖିନିଅ, ମୋ ଆଈ ନାଁ ହଉଛି ବାସନ୍ତୀ। ଆଈ, ତୋ ନାଁ କଣ କହିଦେ। ତୋ ନାଁ କଣ କହିଦେ। ଆଉ କହୁନୁ।
ମୁଁ କଣ କହିବି?
ତୋ ନାଁଟା କଣ କହିଦେ।
ମୁଁ କିଛି କହିପାରିବିନି।
ତୋ ନାଁଟା କହିବୁନି?
ମୋ ନାଁ?
ହଁ।
ମୋ ନାଁ ହଉଛି ବାସନ୍ତୀ ମହାନ୍ତି।
ହେଲା। ଆଉ ମୋ ଅଜା ନାଁ ହଉଛି ପୂର୍ଣ୍ଣଚନ୍ଦ୍ର ମହାନ୍ତି। ମୋ ଆଈକି ଟିକେ କମ ଶୁଭେ, ସେଥିପାଇଁ ସେ ମେସିନ ଲଗେଇଛି। ତାର ଏଇଟା ତା ସାନ ବଡ ପୁଅ ତାର ଏମିତି କଣ କରିଦେଇଛି, ସେଇଟା ଗୋଟେ ଷ୍ଟୋରି। ତ ସେ ଷ୍ଟୋରି ବିଷୟରେ ମୁଁ ପଛରେ କହିବି। ତଥାପି ଦେଖିବା, ତାକୁ ପଚାରିବା, ସେ କହିବ। ଆଈ, ତ ଏଇ କାନଟା କିଏ କଲା ଏମିତି?
କାନ ଯନ୍ତ୍ର ଖରାପ କାନ।
କିଏ କଲା? ତ କାନ କିଏ ଖରାପ କଲା?
କାନ କେମିତି ଖରାପ ହେଲା?
ହୁଁ।
କାନ ତ ସେଇ ଶୋଇଥିଲି, ବୁନୁ ହେଇଥିଲା ବର୍ଷେ ଭିତର, ମୁଁ କଣ୍ଟା ପୁରେଇ କାନକୁ କୁଣ୍ଡଉଥିଲି। ସିଆଡ଼େ ଖିଲକାଲିଆ ତା ବୋପା ସାଙ୍ଗରେ ଖେଳୁଥିଲା, ଦୌଡ଼ି ଆସି ମୋ ଉପରେ ପଡ଼ିଗଲା।
ଓହୋ, ସେଇଟା ପଶିଗଲା।
ହୁଁ।
ତ କହିଲା ଆପଣଙ୍କୁ ଶୁଭୁଥିବ ତ, ସେ ଟିକେ ଆସ୍ତେ କହୁଛି, ସେ ଜୋରେ କହିପାରୁନି।
ସେ କିନ୍ତୁ ତ ଗୋଟା ଅବାଧ ହେଲା, ଆଉ ଆସ୍ତେ ଆସ୍ତେ ବୟସ ଅନୁସାରେ।
ସେମିତି ହେଲା ଆଉ କଣ, ସେଥିପାଇଁ ସେ ମେସିନ ଲଗଉଛି। ଆଉ ଆଈର କେତେଟା ପୁଅ ଝିଅ ତାକୁ ପଚାରି ନବା। ଆଈ, ତୋର କେତେଟା ପୁଅ ଝିଅ? ତୋର କେତେଟା ପୁଅ ଆଉ ଝିଅ?
ମୋର ତିନିଟା ପୁଅ ଆଉ ଦିଟା, ତିନିଟା ଝିଅ ଆଉ ଦିଟା ପୁଅ ତ ଗୋଟେ ଗଲା ଆଉ।
ଆଉ ଏବେ ମୋର ଏଇ ଲକଡାଉନ ବେଳେ ମୋର ବଡ ମାମୁଁ ଚାଲିଗଲେ। ଆଉ ତାଙ୍କର ବିପି ହାଇ ରହିଥିଲା, ଦେହଟା ଭଲ ନଥିଲା। ତ ଲକଡାଉନ ବେଳେ ତ ସବୁ କିଛି ଖରାପ ଚାଲିଥିଲା, ତ ସେତେବେଳକୁ ଚାଲିଗଲେ ଆଉ ଛାଡ।
ଆଉ ନାତି ନାତୁଣୀ ତ ଆଉ।
ଆଉ ନାତି ନାତୁଣୀ ତ ଆଉ ଆମେ ସବୁ ଆଉ ପୁରା ମୁଁ ଟ୍ରାଏ କରିବି ଯେତେବେଳେ ଆଈ ଘରକୁ ଯିବି ସବୁ
ମୋର ନାତୁଣୀ ଜୋଇଁ ଚାରିଟା।
ତା ନାତୁଣୀ ଜୋଇଁ ଚାରିଟା। ଆଉ ଯେତେବେଳେ ଯିବି ବି ଦେଖେଇବି କେତେ ନାତି ନାତୁଣୀ ଆଉ ଝିଅ ପୁଅ ସବୁ ଏକାଠି ହେଇଗଲେ ପୁରା ବଡ ମାନେ ଜାଗା ଦରକାର। ତ ଗଲେ ନିଶ୍ଚିନ୍ତ ଦେଖେଇବି, ମୋ ଅଜାକୁ ବି ଦେଖେଇବି ଯେତେବେଳେ ସମୟ ହବ। ତ ଆଈକି ଆଉ ଟିକେ ପଚାରିବା, ଆଈ କଣ ଆଜି ରୋଷେଇ କରିଛି ଖାଇଛି ଆଜି। ଆଈ, ତୁ କଣ ରୋଷେଇ କରିଥିଲୁ ଆଜି?
ଆଜି ଆମର ଭାତ ଆଉ କୋଶଳା ଶାଗ ଭଜା, ଆଳୁ ବାଇଗଣ ବଡ଼ି ବରା ବିଲାତି ତରକାରୀ ହେଇଥିଲା।
ହେଇଥିଲା।
ବଡ଼ି ଚଟଣି ହେଇଥିଲା, ଦିଟା ବରା ଛଣା ତା ଭିତରେ ପଡ଼ିଥିଲା।
ଦେଖିଲେ ତ, ମୋ ଆଈର ଆଳୁ ଚଟଣି ବହୁତ ଟେଷ୍ଟ। ସେ କେମିତି କରେ ତାକୁ ଟିକେ ପଚାରି ନିଅ। ଆଈ, ତୁ ଆଳୁ ଚଟଣିଟା କେମିତି କରୁ ଟିକେ କହିଦେଲୁ।
ଆଳୁ ଚଟଣି ବଘାରିକି କରେ ଆଉ।
କେମିତି?
ଆଳୁ ଚକୁଟିକି ଲଙ୍କା ଲୁଣ ଦଳିକିରି ଆଳୁକୁ ଗୋଳେଇ ଦିଏ। ଗୋଳେଇ ଦେଇକିରି ପିଆଜ ପକେଇ ଦିଏ କାଟିକିରି ଏତେ ଖଣ୍ଡ, ଟିକେ ସୋରିଷ ଫୁଟେଇ ଦିଏ, ସେ ଚକଟା ଆଳୁକୁ କଷି ଦିଏ।
ସେ ଆଳୁ ଚଟଣି ବିଶ୍ୱାସ କରିବେନି ଏତେ ଟେଷ୍ଟ, ମାନେ ଆପଣ ଇମାଜିନ ବାହାରେ। ଯେ ଦେଖିବା, ମୁଁ ଯଦି କାଲି ପରଦିନ ଭିତରେ ଯଦି ଆସିପାରିବି, ଆଈ ଯଦି ଥିବ ମମି ଘରେ, ତାହେଲେ ମୁଁ ନିଶ୍ଚିନ୍ତ ସେ ରେସିପିଟା ଦେଖେଇବି। ଆଉ ଦେଖିବେ ଆପଣ ଭାବି ବି ପାରିବେନି ଏତେ ଟେଷ୍ଟ। ଦେଖିଲେ ତ ମନ ହବ ସବୁ ଯାକ ଖାଇଦେବାକୁ। ମୋ ଆଈର ପଖାଳ ଭାତକୁ ଆଳୁ ଚଟଣିର ଯୋଉ କମ୍ବିନେସନର ଯୋଉ ଟେଷ୍ଟ, ଆଉ ସେ ଅଜା ତ ସେଇଥିପାଇଁ ଆଈ ଜମା ଛାଡୁନାହାନ୍ତି କହୁଛି। ଅଜା ବି ଯେତେବେଳେ ଭିଡିଓ ଦେଖୁଥିବେ କହିବେ ମୋ ନାଁରେ କମ୍ପ୍ଲେନ କରୁଛି। ତ ଦେଖୁଥାଅ, ଅଜା କମ୍ପ୍ଲେନ କରିବ।
ସେ ଆଳୁ ଚଟଣି ପୁରା ନାଳ ଦିଶିବ। ତାକୁ ରୁଟିରେ ବି ଦେଇକିରି ଆଳୁ ପରଟା କରିବ, ନହେଲେ ତାକୁ ପିଠା କରୁନାହାନ୍ତି ମଣ୍ଡା ପିଠା, ତା ଭିତରେ ସିଝେଇବ।
ପୁର ଦେଇକି କରିବ, ବହୁତ ବଢିଆ।
ଆଉ ତାକୁ 2 ଦିନ ରଖିବୁ ଖାଲିରେ ବି ସେ ଗନ୍ଧେଇବନି।
ଗନ୍ଧେଇବନି।
ପାବନ ବାନା ଆଉ କେତେ ବେଳକୁ ଭାସି ଗଲି ଭବ ଜଳେ, ହରି ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ ହରି ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ଆଈ, ଏଇଟା ତ ସଇଲା, ଆଉ ଗୋଟିଏ ଗୀତ କହିବୁ, ଯୋଉ କେଶବ ଦ୍ରୁତ ବୋଲୁ, ତାକୁ ଟିକେ ବୋଲିଦେଲୁ।
ଆଉ କୋଉଟା?
କେଶବ ଦ୍ରୁତ।
ଦଶ ଅବତାର।
ଦଶ ଅବତାର।
ପ୍ରଳୟ ଦିବିଜ।
ଦୂତବାନ ବେଦଂ ବିହିତ ବହି ଚରିତମ ଖେଦଂ କେଶବ ଦ୍ରୁତ ହରିମୀନ ଶରୀର ଜୟ ଜଗଦୀଶ ହରେ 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 ଜୟ ଜଗଦୀଶ ହରେ।
ଏଇ ଯୋଉ ଆଈ, ଯୋଉ ତୁ ଯେତେବେଳେ ବୋହୂ ହେଇକି ଯାଇଥିଲୁ ଘରକୁ, ତୁ ଯୋଉ କାନ୍ଦୁ, ଟିକେ କାନ୍ଦିକି କହିଲୁ କଣ ଗୋଟେ ଢଗ ଟିକେ, ଯୋଉ ଝିଅ ଯେତେବେଳେ ବିଦା ହୁଏ କୁହନ୍ତି, ଆମ ଅଡିଏନ୍ସକୁ ଟିକେ କହିଦବୁ, ଟିକେ ଜୋରରେ କହିବୁ।
ଯେତେବେଳେ ବିଦା ହେବେ?
ହଁ, ଯୋଉ କାନ୍ଦନ୍ତି। ମୋ ଆଈ ଭଲ କାନ୍ଦେ, କହେ ଢଗ ଗୁଡାକ କହିବ। ଆଈ କହିବୁ।
ଆସିଲାଣି ଘନ ନିଶେ ହେବ ଅନ୍ଧାର, ମୁଁ ତ ଗୋପପୁର ଦାଣ୍ଡ ଡେଇଁଲେ ଯମପୁର ଦାଣ୍ଡେ ହୋଇବି ଛିଡ଼ାଲୋ ମୋ ମା ମାଉସୀ ମାନେ, ଆଜି ଏତେବେଳେ ଗୋପପୁରେ ତୁମ୍ଭ ମାନଙ୍କ କୋଳେ ଲୋ, କାଲି ଏତେବେଳେ ଯମ ଯଉଶାଳ କବାଟ କଣେ ଲୋ।
ସେତିକି। ତା ଦେହଟା ଟିକେ ଭଲ ନାହିଁ।
କେତେ ଶୁଣିବୁ କହ।
କେତେ ଶୁଣିବୁ କହ କହିଲାଣି ମୋ ଆଈ। ତ ଆଈର ଟିକେ ଦେହ ଭଲ ନାହିଁ, ବେଶୀ ବୋଲିଲେ ତା ଛାତି କଣ ହବ। ତ ଆଈର ଟିକେ ଦେହ
ଆମେ ବହୁତ ଭଜନ ବୋଲିଛୁ।
ଠାକୁର ଘରେ ଆଈ ସନ୍ଧ୍ୟାବେଳେ ଟିକେ ଭଜନ ବୋଲେ, ତାକୁ ଟିକେ ସମୟ ଲାଗେ। ତ ଏବେ ଟିକେ ବୋଲିକି ଆଇଛି, ତା ଛାତି ଟିକେ କଣ ହେଇଯିବ, ବେଶୀ ତାକୁ ହଇରାଣ କରିବାନି, କାହିଁକିନା ତାର ଟିକେ ଡାଇବେଟିସ୍ ଅଛି, ବିପି ଅଛି, ତ ସେଥିପାଇଁ।
ମୋର ଏମିତି ଦୀପ ଦିଆ କାନ୍ଦଣା ନାହିଁ, ମୁଁ ଶିଖିନି।
ଶିଖିନି ନା, ପୁରା ଲମ୍ବାଟା।
ଧନ ଯେଉଁ ପରି ଲକ୍ଷେ ରାଜା ଋଷି ବରି ସେ ମକଟ ଗଳାରେ କୌସ୍ତୁଭ ମଣିହାର ଦେଲେ ଲଗାଇ ହୋ।
ଦେଖିଲେ, ମୋ ଆଈର ସବୁ ଯାକ କଥା ଶୁଣିଲେ, ମୋ ଆଈର କେତେଟା ପୁଅ ଝିଅ ଜାଣିଲେ, କେତେ ନାତି ନାତୁଣୀ ତ ଜାଣିପାରୁଥିବେ, ବହୁତ ନାତି ନାତୁଣୀ। ଆଉ ଆଈର ଗୀତ ବି ସବୁ ଶୁଣିଲେ। ଆଈ ଆଉ ନାତୁଣୀର ଯୋଡି କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି ଆପଣଙ୍କ ପାଖକୁ ନୋଟିଫିକେସନ ମିଳିଯିବ। ତ ଆଈ, ଆଉ ଗୋଟେ ହସିକିନା ଗୋଟେ ଗୀତ ବୋଲିଦେ। ଗୋଟେ ଆଉ କଣ ଗୋଟେ କହୁନୁ।
ଆଉ ଗୀତ ବୋଲି?
ନାଇଁ, ଆଉ ଗୋଟେ ହସିଲା ଭଳିଆ ଗୋଟେ କଥା କହୁନୁ।
ହସିଲା ପିତା?
ମୋ ଆଈ ଟିକେ ଭାବୁଛି।
ମୁଁ ହସିଲା ପିତା ଗୀତ କୋଉଠୁ ଗୋଟେ ଆଣିବା କହ।
ତାର ଆଉ ମନେ ପଡୁନି। ବହୁତ କଥା, ବହୁତ କିଛି, ତ ଭିଡିଓ ବହୁତ ଲେନ୍ଦି ହେଇଯିବ। ମୋ ଆଈ ହାତ ରନ୍ଧା ଖାଇବା ବି କେବେ ବି ନିଶ୍ଚିତ ସେୟାର କରିବି। Thanks ଗଡ୍ ଯଦି।
ମତେ ଯେତକ କହିବୁ ଭଜନ ବୋଲିବି, ଯେତକ
ଗୋଟେ ଆଲବମ ହଉ।
ସେସବୁ ସିଏ ପୁରା ଅପ୍ ଟୁ ଡେଟ୍, ଏସବୁରେ ତାର ଢିଲା ନାହିଁ। ବଟ୍ ବୟସ ହେଲାଣି, ଟିକେ ବେଶୀ କଥାବାର୍ତ୍ତା ନାହିଁ। ମୋ ଆଈ ବହୁତ ଷ୍ଟ୍ରଙ୍ଗ ଅଛି, ତାକୁ ପଚାରିଦବା। ଆଈ, ତୋତେ ଏଜ୍ ବୟସ କେତେ ହେଲାଣି?
ମତେ 70 ପରେ ହବ ଆଉ।
ଆଈ କି 70 ପରେ ହବ। ଆଉ ଅଜାକୁ?
ଅଜାକୁ 80 ତ।
80 ଟପିଲାଣି। ତ ଦେଖିପାରୁଥିବେ, ମୋ ଆଈ ଆଉ ଅଜାକୁ ତ ଦେଖିନାହାନ୍ତି। ଅଜାକୁ ମୁଁ ନିଶ୍ଚିନ୍ତ ଭେଟ କରେଇବି କେତେବେଳେ। ମୁଁ ଯାଇପାରୁନି, ତ ଅଜା ଘରକୁ ଗଲେ ନିଶ୍ଚିନ୍ତ, ଯଦି ନହେଲା ମମି ଘରକୁ ଅଜା ଆସିଲେ ତ ନିଶ୍ଚିନ୍ତ ସେ ଭିଡ଼ିଓ ଆପଣଙ୍କ ପାଖକୁ ସେୟାର କରିବି। ତ ଏଇଠି ମୁଁ ଭିଡ଼ିଓଟା ରଖୁଛି। ମୋ ଆଈର ନାତିଣୀର ଯୋଡି କେମିତି ଲାଗିଲା ଆପଣ କମେଣ୍ଟ କରି କହିବେ। ତ ରହିଲି, ଜୟ ସାଇରାମ। ତ ଆଈ ବି ହାତ ଯୋଡ଼ିକି କହିଦେଲାଣି, ତାକୁ ଶୁଭିଲାନି। ତ ରହିଲୁ।
ତ ରହିଲୁ, ଜୟ ସାଇରାମ।